ରାତି ତମାମ ଚାଲିଲା ବିଧାନସଭା। 12.5 ଘଣ୍ଟାର ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଗୃହୀତ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଫିଟିଲା ବାଟ। ଓଡ଼ିଶା ରାଜପଥ ପ୍ରାଧିକରଣ ବିଲ୍ ବି ହେଲା ଗୃହୀତ। ରାତି ସାରା ଗୃହରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ। ଲୋକସଭାରେ ବିତର୍କ ଭିତରେ ପାସ୍ ହେଲା ୱାକଫ ସଂଶୋଧନ ବିଲ୍। ସପକ୍ଷରେ 288 ଭୋଟ ଏବଂ ବିପକ୍ଷରେ ପଡ଼ିଲା 232 ଭୋଟ। ବିଳମ୍ବିତ ରାତି ଯାଏ ଚାଲିଲା ବିତର୍କ। ବିଲ୍କୁ ନେଇ ଶାସକ ଓ ବିରୋଧୀ ସାଂସଦ ମୁହାଁମୁହିଁ। ଆଜି ରାଜ୍ୟସଭାରେ ଆଲୋଚନା ସମ୍ଭାବନା। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଖୋର୍ଦ୍ଧା ଗସ୍ତ। ହଳଦୀପଦାରେ ନୂଆ ଶିଳ୍ପ ଇଷ୍ଟେଟ୍ର କରିବେ ଶିଳାନ୍ୟାସ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଭାରତ ଉପରେ ଟାରିଫ ଲଗାଇଲା ଆମେରିକା। ଭାରତୀୟ ଦ୍ରବ୍ୟ ଆମଦାନୀ ଉପରେ 26% ଟାରିଫ। ଡୋନାଲ୍ଡ ଟ୍ରମ୍ପ କହିଲେ, ଭାରତ ଯାହା ଶୁଳ୍କ ଲଗାଉଛି ତାର 50% ଟାରିଫ ଲଗାଇବ ଆମେରିକା। ଚୀନ ଉପରେ 34, ଜାପାନ ଉପରେ 24% ଟାରିଫ। ଆଜିଠୁ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରିରୁ ଆରମ୍ଭ ହେବ ମାଙ୍କ ଦ୍ୱିବାର୍ଷିକ ଯାତ୍ରା। ଚଳଚଞ୍ଚଳ ବ୍ରହ୍ମପୁରର ଦେଶୀ ବେହେରା ସାହି, ସବୁଠି ସାଜସଜ୍ଜା। 26।